ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଜେଜ, ରୁହ, ମୋ କଥା ଟିକେ ଶୁଣ।
କିଛି ଶୁଣାଯିବନି। କାଲି ଗୋଟେ କଥା କହିଲା, ଆଜି ପୁଣି ମତେ ଗୋଟେ କଥା କହୁଛି। ହାଁ?
ଜେଜ, ଶୁଣ ମୋ କଥା ଟିକେ।
ମୋ ସାଙ୍ଗରେ ପେଙ୍ଗିରି ଖେଳୁଛି, ମୋ ସାଙ୍ଗରେ ହୁଜିତି ଖେଳୁଛି।
କଣ ତମ ସାଙ୍ଗରେ ହୁଜିତି ଖେଳିଲି?
କାଲି ମତେ କଣ କହିଲୁ? କାଲି ମତେ କଣ କହିଲୁ?
କଣ କହିଲି?
କହିଲୁ ଜେଜ, ରାଜ୍ୟ ସରକାର ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାରର ନାଁଟା ବଦଳେଇ ଦେଲେ, ଓଡ଼ିଶା ରାଜ୍ୟ କ୍ରୀଡ଼ା ସମ୍ମାନ କରିଦେଲେ।
ହଁ, ମୁଁ ତ କିଛି ଭୁଲ କହିନି।
ପୁଣି ଆଜି you turn ମାରିକି କଣ କହୁଛୁ ଯେ କ୍ରୀଡ଼ା ପୁରସ୍କାରରୁ ବିଜୁଙ୍କର ନାଁ ହଟିବନି?
ଶୁଣ, ଖବର ଯେତେବେଳେ ୟୁଟର୍ନ ମାରୁଛି, ମୁଁ ୟୁଟର୍ନ ନ ମାରିବାକୁ କିଏ?
ବେ, କଣ you turn ମାରିଲା ବେ?
ଶୁଣ, କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ତରଫରୁ 19 ତାରିଖ ଦିନ ପ୍ରକାଶ ପାଇଲା।
ହଁ, ବିଜ୍ଞପ୍ତି ପ୍ରକାଶ ପାଇଲା ଯେ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାରର ନାଁଟା ବଦଳିଗଲା, ସେଟା ହେଇଗଲା ଓଡ଼ିଶା ରାଜ୍ୟ କ୍ରୀଡ଼ା ସମ୍ମାନ। ଆଉ ପୁଣି ଆଜି କଣ ଏମିତି କଥାବାର୍ତ୍ତା କରୁଛୁ?
ମୁଁ କହିବାକୁ କିଏ? ଖୋଦ ମୁଖ୍ୟମନ୍ତ୍ରୀ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଡାକିକି କହିଛନ୍ତି ଯେ ବିଜୁ ପଟ୍ଟନାୟକଙ୍କ ନାମରେ ଯେମିତି ପୁରସ୍କାର ଦିଆଯାଉଥିଲା ସେମିତି ପୁରସ୍କାର ଦିଆଯିବ। ମୁଁ କହିବାକୁ କିଏ?
କଣ ମୁଖ୍ୟମନ୍ତ୍ରୀ ନିଜେ ନିଷ୍ପତ୍ତି କରୁଛନ୍ତି, ପୁଣି ନିଜେ you turn ମାରୁଛନ୍ତି?
ସିଏ ପରା କହିଲେ ଗଣମାଧ୍ୟମରୁ ସେ ସୂଚନା ପାଇଲେ, ନାମ ପରିବର୍ତ୍ତନ ପାଇଁ ସେମିତି କିଛି ବିଧିବଦ୍ଧ ନିଷ୍ପତ୍ତି ହେଇନି।
କଣ ବିଧିବଦ୍ଧ ନିଷ୍ପତ୍ତି ହେଇନାହିଁ?
ନା, ସିଏ କହୁଛନ୍ତି ତାଙ୍କ ପାଖରେ ସେମିତି କିଛି ସୂଚନା ନଥିଲା, କିନ୍ତୁ ତାଙ୍କ ସରକାର ଓଡ଼ିଶାର ବରପୁତ୍ରମାନଙ୍କୁ ଯଥେଷ୍ଟ ସମ୍ମାନ ଦିଅନ୍ତି।
ହଁ, ଆମେ କେତେବେଳେ କହିଲୁ କି ଯେ ତାଙ୍କ ସରକାର ଓଡ଼ିଶାର ବରପୁତ୍ରମାନଙ୍କୁ ଯଥେଷ୍ଟ ସମ୍ମାନ ଦିଅନ୍ତି ନାହିଁ ବୋଲି?
ତେଣୁ ସେ କହିଲେ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ଯେମିତି ଚାଲୁଥିଲା ସେମିତି ଚାଲିବ, କିଛି ପରିବର୍ତ୍ତନ ହବାର ନାହିଁ, ଯେମିତି ଚାଲୁଥିଲା ସେମିତି ଚାଲିବ।
ହାସ୍, ମୁଁ ଖାଲି ବେକାରଟାରେ ଇଏ ଠେଙ୍ଗିନଟା ଧରିକି ଟୋକାଟା ପଛରେ ଗୋଡ଼େଇଛି।
ଆଉ ମୁଁ କହୁଛି କଥାଟା ବୁଝ, ନ ବୁଝିକି ଗୋଟେ ଠେଙ୍ଗେଣି ଧରିକି ଗୋଡ଼େଇଛ।
ବେ ରହ, ଇଏ ଏଗୁଡ଼ାକ ସବୁ କଣ ଚାଲିଛି ବେ? ଇଏ ସରକାରୀ କଳ ନା ଚୁଡ଼ା କଳ ନା ଧାନ କଳ ବେ?
କଣ ଲୋ?
ହରେ, ମୋ ମନକୁ ପ୍ରଶ୍ନ ଆସୁଛି, ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ବିନା କ୍ରୀଡ଼ା ବିଭାଗ କେମିତି ଏତେ ବଡ଼ ନିଷ୍ପତ୍ତି ନେଲା?
ମୋର ପରା ଯେମିତି ଖବର ଉପରେ ନଜରଟା ପଡ଼ିଗଲା, ମୋ ମୁଣ୍ଡ କିଛି କାମ କଲାନି। ମୁଁ ଭାବିଲି ଜେଜେକୁ ପଚାରିଲେ ସବୁ ସତ କଥା ଜଣା ପଡ଼ିବ।
ଆରେ, ଏମିତି କଣ କୋଉଠି ହୁଏ? ଆଚ୍ଛା, ଇଏ ଆମ କ୍ରୀଡ଼ା ମନ୍ତ୍ରୀ କଣ କହୁଛନ୍ତି?
କ୍ରୀଡ଼ା ମନ୍ତ୍ରୀ ନା, କ୍ରୀଡ଼ା ମନ୍ତ୍ରୀ ଯାହା କହୁଛନ୍ତି ସେ ଆହୁରି ଉଦ୍ବେଗଜନକ।
ମାନେ କଣ କହୁଛନ୍ତି? କଣ କହୁଛନ୍ତି?
କହୁଛନ୍ତି ସିଏ ବି କାଳେ ନାମ ପରିବର୍ତ୍ତନ ସମ୍ପର୍କରେ ସୂଚନା ପାଇଲେ ଏଇ ଗଣମାଧ୍ୟମ।
ମୁଁ ମରିବି ନା ଆଉ।
କଣ ଲୋ?
ରେ, ବିଭାଗ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି, ଇଏ କଥା କଣ ଭୁଲ?
ନା, ଏକଥା ଠିକ।
ତାହେଲେ ମନ୍ତ୍ରୀଙ୍କ ଅଗୋଚରରେ ବିଭାଗୀୟ ଅଧିକାରୀମାନେ ଏତେ ବଡ଼ ନିଷ୍ପତ୍ତି ନେଇ ବିଜ୍ଞପ୍ତି ଜାରି କରିଦେଲେ, ବଡ଼ ଆଶ୍ଚର୍ଯ୍ୟକର କଥା।
ଜେଜ, ଏଗୁଡ଼ା ଯଦି ସବୁ ସତ ହେଇଥାଏ ତାହେଲେ ତ ଏଗୁଡ଼ା ଭାରି ସାଂଘାତିକ।
ଆଉ ସାଂଘାତିକ ନୁହେଁ ନା ରେ? କୋଉ ଅଧିକାରୀ ସେ ଏତେ ବଡ଼ ଦୁଃସାହସ କଲା? ପୁଣି ତ ସଚିବ ଜାଣିଥିବେ ନା ନାଇଁ?
ହଁ, ଏଗୁଡ଼ା ସବୁ ଖୋଳତାଡ଼ କଲେ ମନ୍ତ୍ରୀ ଆପେ ଆପେ ଜାଣିପାରିବେ।
ଆଉ?
ଦେଖିବା ମନ୍ତ୍ରୀ କଣ କାର୍ଯ୍ୟାନୁଷ୍ଠାନ
କାର୍ଯ୍ୟାନୁଷ୍ଠାନ କଣ ନଉଛନ୍ତି ନା। ମତେ କାହିଁକି ଇଏ ଢଙ୍ଗ ଢାଙ୍ଗ ଗୁଡାକ ବେପରୁଆ ଢଙ୍ଗ ଢାଙ୍ଗ ଭଳିଆ ଲାଗୁଛି।
ଆଉ କ୍ରୀଡ଼ା ବିଭାଗର କାମ ପାଇଁ ଆମ ସରକାର ଅପଦସ୍ଥ ହେଲେ ନା ନାଇଁ?
ମୁଁ ତ ସେଇ କଥା ଭାବୁଛି।
କେତେଟା କଥା ଏମିତି ହେଲାଣି ହୋ, ନୂଆ ମନ୍ତ୍ରୀମାନେ ଦାୟିତ୍ୱହୀନତା ଭାବରେ ମନ୍ତବ୍ୟ ଦେଇ ଦଉଛନ୍ତି, ପୁଣି କଥାଟାକୁ ପରିବର୍ତ୍ତନ କରିକି ପ୍ରତ୍ୟାଖ୍ୟାନ କରୁଛନ୍ତି।
ଇଏ ଏମିତି ଯୋଉ କଥାରେ ନାଇଁ ନା, ଇଏ ନୂଆ ବୋହୂଟା କରଚୁଲି ଧରିଲା ଭଳିଆ କଥା ହଉଛି।
ଏଥର ତମେ ମୋ କଥାକୁ ବିଶ୍ୱାସ କରିବ ତ?
ହଁ, ତୋ କଥା ବିଶ୍ୱାସ ନ କରିକି ମୋର ଆଉ ଚାରା କାହିଁ? ହେଲେ ନୂଆ ସରକାରଙ୍କର ଏଇ ଯୋଉ କଥା ତ ମତେ ବଡ଼ ବେଦ ଲାଗୁଛି ଯେ କ୍ରୀଡ଼ା ବିଭାଗ ଗୋଟେ ବିଜ୍ଞପ୍ତି ଜାରି କରୁଛି, ମୁଖ୍ୟମନ୍ତ୍ରୀ ଏ କଥା ଜାଣିପାରୁନାହାନ୍ତି।
ଜେଜ, ଏଇ ମୁଖ୍ୟମନ୍ତ୍ରୀ ତ ଚାହିଁଲେ କ୍ରୀଡ଼ା ମନ୍ତ୍ରୀଙ୍କଠୁ ସ୍ପଷ୍ଟୀକରଣ ମାଗିପାରିବେ।
ର ସ୍ପଷ୍ଟୀକରଣ, ମତେ ତ ଲାଗୁଛି ସରକାରଙ୍କର ଏଇ ଯୋଉ ନାମ ବଦଳାଇବା ପଛରେ କିଛି ଗୋଟେ ବଡ଼ ଚାପ ପଡ଼ିଲା କି?
କୋଉ ଚାପ କଥା କହୁଛ ଜେଜ?
ସେ ଯୋଉ ଚାପ ହଉ, ମୁଁ କାହିଁକି ତତେ ଏତେ କହିବି ନା ତୁ କାହିଁକି ଏତେ ଶୁଣିବୁ?
ଆଉ କଣ କହିବ?
ମୁଁ କହିବି ସମ୍ବିଧାନରେ ଅଛି ସାମୂହିକ ଉତ୍ତରଦାୟିତ୍ୱ,
ଯୋଉଟା ମୁଁ ମୋଟେ ଦେଖିପାରୁନି।
ହଁ, ମୁଁ ଆଉ କଣ କହୁଛି କି ରେ, ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ସବୁଠାରୁ ବଡ଼ ପୁରସ୍କାର, କିମ୍ବଦନ୍ତୀ ସେଇ ମହାପୁରୁଷଙ୍କ ନାଁଟା ହଟେଇ ଦେବା କଣ ଦରକାର କିରେ? ଯେଉଁ କାର୍ଯ୍ୟ କଲେ ଲୋକଙ୍କ ହିତରେ କାମଟା ଆସିବ ସେଭଳିଆ କିଛି କାର୍ଯ୍ୟ କର। ଆଉ ଇଏ ଅଯଥା କାର୍ଯ୍ୟରେ ଲୋକ ହସା କିଆଁ ଜନତାଙ୍କ ପାଖେ ବାରମ୍ବାର।
ତେଣୁ ସବୁବେଳେ ଦେଖ ଖବର, ରଖ ନଜର।